13 ତାରିଖକୁ ଘୁଂଚିଲା ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ରିଲିଜ୍ ଡେଟ୍। ଅନୁଭବ ମହାନ୍ତିଙ୍କ ଅଭିନୀତ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମ ଆଜି ରିଲିଜ୍ ହେବାର ଥିଲା, କିନ୍ତୁ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପାଇଁ ଫିଲ୍ମ ତାରିଖକୁ ପ୍ରଯୋଜକ ଘୁଞ୍ଚାଇ ଦେଇଛନ୍ତି। ଏହାସହ ଫିଲ୍ମ ରୋଜଗାର କରିବାକୁ ଥିବା ଆୟର 10% ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରାଯିବା ପାଇଁ କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। 6 ବର୍ଷ ପରେ ବଡ଼ ପରଦାରେ ଅନୁଭବ ଆସୁଥିବାରୁ ଫିଲ୍ମଟି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ ହେବା ନେଇ ଆଶାବାଦୀ ଅଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ।
ରେସ୍ପେକ୍ଟ ଦେବା ପାଇଁ, ଜଣାଇବା ପାଇଁକି ଆମ ତରଫରୁ, ସିନେମା ତରଫରୁ ଆମେ 9 ଜୁନରେ ରିଲିଜ୍ ହେବାର ଯେଉଁ ସିନେମା ଥିଲା ତାକୁ ଆମେ ପୋଷ୍ଟପୋନ୍ କରିଛୁ। ମୁଁ ଅନୁରୋଧ କରିଥିଲି ମୋର ପ୍ରଯୋଜକମାନଙ୍କୁ କେମିତି ୟାକୁ 13 ଜୁନକୁ ରିଲିଜ୍ କରାଯାଉ, ଆଟଲିଷ୍ଟ କିଛି ଦିନ ଘୁଞ୍ଚୁ, କାରଣ କାହାର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଏଇଟା ବି ତା ସହିତ କହିବି କି କ୍ଷତି, ଅପୂରଣୀୟ କ୍ଷତି, ଯେଉଁ ଜୀବନ ଆମେ ହରେଇଛୁ, ଯେଉଁ ପରିବାର ସଦସ୍ୟମାନଙ୍କୁ ଆମେମାନେ ହରେଇଛୁ, କିନ୍ତୁ ଆମେ ନିଜ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିପାରୁଛୁ ସେତିକି କରିବୁ। ଆମ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ନିଷ୍ପତ୍ତି ନେଲେ ପୁରା ଏଣ୍ଟାୟାର ଟିମ୍ ସହିତ ମିଶିକି କି ସିନେମାର ପ୍ରଫିଟ୍ର 10% ଯାହାଟା ବି ହେବ ସେଇଟା ସିଏ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେବେ।